ଭଗବାନଙ୍କୁ ପାଇବାର ସ୍ୱତନ୍ତ୍ର ମାଧ୍ୟମ ହେଉଛି ସଂକୀର୍ତ୍ତନ। ଶ୍ରୀ ଚୈତନ୍ୟଦେବଙ୍କ ଅମଳରୁ ଓଡ଼ିଶାରେ ସଂକୀର୍ତ୍ତନ ପ୍ରଚଳିତ ହୋଇଥିବାର ଜଣାଯାଏ। ଦୋଳ ପର୍ବ, ଦଶହରା ପର୍ବ ଆଦି ଯାନୀଯାତ୍ରାରେ ଦେବତାମାନଙ୍କର ଶୋଭାଯାତ୍ରା ଓ ଦେବ ମେଳନ ବେଳେ ଖୋଳ, କରତାଳ, ଗିନି ବଜାଇ ସଂକୀର୍ତ୍ତନ କରାଯାଏ। ଗ୍ରାମାଞ୍ଚଳ ମାନଙ୍କରେ ବିଶେଷ କରି ପୁରୁଷମାନେ ହିଁ ସଂକୀର୍ତ୍ତନ କରିଥାନ୍ତି, କିନ୍ତୁ ସତ୍ୟବାଦୀ ଅଞ୍ଚଳର କିଛି ମହିଳା ସଂକୀର୍ତ୍ତନ କରି ସୁନାମ ଅର୍ଜନ କରିଛନ୍ତି। କାର୍ତ୍ତିକ ମାସରେ ଦାମୋଦର ପୂଜାରୁ ଆରମ୍ଭ ହୋଇଥିବା ଏହି ମହିଳା ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ମୋଟ ୧୬ ଜଣ ସଦସ୍ୟଙ୍କୁ ନେଇ ଗଠିତ ଏହି ମଣ୍ଡଳୀରେ ୧୪ ଜଣ ମହିଳା ଥିଲାବେଳେ ୨ ଜଣ ପୁରୁଷ ବାୟକ ଅଛନ୍ତି। ମହିଳାମାନଙ୍କର ଘରେ ଅନେକ କାମ ଥିବା ସତ୍ତ୍ୱେ ମଧ୍ୟ ସମୟ ବାହାର କରି ସଂକୀର୍ତ୍ତନ କଳାକୁ ପ୍ରସାର କରୁଥିବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। କଳିଯୁଗରେ ହରିନାମ ସଂକୀର୍ତ୍ତନ ହିଁ ମଣିଷ ପାଇଁ ମୁକ୍ତିଲାଭର ଏକ ମୁଖ୍ୟ ପଥ ଅଟେ। ଶାସ୍ତ୍ରରେ ଉଲ୍ଲେଖ ଅଛି, ସତ୍ୟ ଯୁଗରେ ତୀର୍ଥ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପରରେ ଦାନ ଏବଂ କଳିଯୁଗରେ ନାମ ସଂକୀର୍ତ୍ତନ ହିଁ ଯୁଗଧର୍ମ ଅଟେ। ଏହି ସଂକୀର୍ତ୍ତନରେ ମୁଖ୍ୟତଃ ମୃଦଙ୍ଗ, ଝାଞ୍ଜ, ଗିନି ଏବଂ ଝୁମୁକା ବ୍ୟବହାର ହୋଇଥାଏ। ଆମ ଓଡ଼ିଶାରେ ୭ ପ୍ରକାର କୀର୍ତ୍ତନ ପରିଲକ୍ଷିତ ହୋଇଥାଏ, ଯଥା ଓଡ଼ିଶୀ ସଂକୀର୍ତ୍ତନ, ଦକ୍ଷିଣୀ ସଂକୀର୍ତ୍ତନ, ପୁରୀ ସଂକୀର୍ତ୍ତନ, ବିଷ୍ଣୁ ସଂକୀର୍ତ୍ତନ, ଉତ୍କଳୀ ସଂକୀର୍ତ୍ତନ, ରାଣୀଘାଟି ସଂକୀର୍ତ୍ତନ ଓ ରାଢ଼େନ ସଂକୀର୍ତ୍ତନ। ଗ୍ରାମାଞ୍ଚଳର ମହିଳା ଏବଂ ଦଳର ସଦସ୍ୟମାନେ ସଂକୀର୍ତ୍ତନରେ ନୂଆ ପରିଚୟ ସୃଷ୍ଟି କରିବା ସହିତ ଆଗକୁ ଆହୁରି ଭଲ ପ୍ରଦର୍ଶନ କରି ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ମିନତୀ ଶୀଳ। ଆଜ୍ଞା, ଆମେ ଆଜକୁ 3 ବର୍ଷ ହେଲା ଏ ନାମ ସଂକୀର୍ତ୍ତନ କରୁଛୁ। ତାପରେ ଏଇଥିରେ ମନ ସନ୍ତୁଷ୍ଟ ଅଛି। ସମୟ କରିକିରି ଶାଶୁ ଶ୍ୱଶୁରଙ୍କ ସେବା କରି, ପିଲାମାନଙ୍କ ସେବା କରି, ଘର ଦ୍ୱାର ଜଞ୍ଜାଳ କରି ଯାଇ ସେଠି ଟିକେ ସମୟ ବାହାର କରିକି ନାମ ସଂକୀର୍ତ୍ତନ ଟିକେ କରୁଛୁ। ଆଉ ଆମେ ସଂକୀର୍ତ୍ତନ ଆରମ୍ଭ କଲା ପରେ ଆମର ଶ୍ରୀ ଶ୍ରୀ ଭାଗବତ ବାସୁଦେବ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଗଠନ କରିକି ପୁରୀ, ଖୋର୍ଦ୍ଧା, ମୋଟରୀ ଏମିତି କେତେ ଅରିଆ ଯାଇକି ବୁଲି ଆସିଛୁ। ଭଗବାନଙ୍କ ନାମ ନେଇ ବହୁତ ପ୍ରେମ ଲାଗୁଛି, ଆନନ୍ଦ ଲାଗୁଛି।
ମହିଳାମାନେ ଯେତେବେଳେ ଭଗବତରେ ବସିକି ଟିକେ ନାମ କରୁଥିଲେ ମୁଁ ଶୁଣିଲି, ତେଣୁ ମୁଁ ତ ସଂକୀର୍ତ୍ତନ ପ୍ରେମୀ କେବେ ରହିପାରିବିନି, ତେଣୁ ବାଧ୍ୟ ହେଇକରି ତାଙ୍କ ପାଖରେ ଯାଇ ଟିକେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ସେ ଯାହା କରୁଥିଲେ ଠକରି କରୁଥିଲେ। ମୁଁ ଜଣେ ବାୟକମାନଙ୍କୁ କିଛି ଜାଣିଛି, ତେଣୁ ତାଙ୍କୁ ଟିକେ ଶିଖେଇଲି। ଶିଖେଇଲା ପରେ ତାଙ୍କ ସାଥିରେ ରହୁ ରହୁ ରହିଲି। ଏମିତି ହେଇକି 3 ବର୍ଷ ହେଲାଣି ଆମର ନାମ ଚାଲିଛି। ଆମେ ପୁରୀ, ଖୋର୍ଦ୍ଧା, ମୋଟରୀ, ଡେଲାଙ୍ଗ ହେଲା କି ଏ ବହୁତ ଜାଗା ଆମେ ଯାଇଛୁ ଆଜ୍ଞା, ଯାଇକି ଆସିଲାଣୁ। ୟା ଭିତରେ ବି ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ରେଜିଷ୍ଟ୍ରେସନ୍ ହେବା କଥା, ସେଇଟା ବି ରେଜିଷ୍ଟ୍ରେସନ୍ କରିସାରିଲାଣୁ ଆଜ୍ଞା। ଜୀବନ ତ ଗଲାଣି ଜଞ୍ଜାଳ ଭିତରେ, ବୟସ ହେଲା, ଏଣିକି ଏଇ ନାମ କରିକିରି ପ୍ରଭୁଙ୍କ ନାମ ଧରି ଆଗକୁ ଏମିତି ବଢ଼ି ଚାଲିବୁ, ଯେମିତି ପ୍ରଭୁ ଆମକୁ ଆରାମରେ ପାରି କରିଦିଅନ୍ତୁ। ଏଇଆ ହେଉଛି ଆମର ଲକ୍ଷ୍ୟ। ତେଣୁ ଯେଉଁଠୁକୁ ଆସିବ ଡାକରା, ଯିଏ ଆମକୁ ଡାକିବ, ଯେଉଁ ଅନୁଷ୍ଠାନ, ଆମେ ସେଠି ଯାଇ ପହଞ୍ଚିବୁ। ପହଞ୍ଚି ନାମ କଲେ ଆମକୁ ଏଇଟା ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ତେଣୁ କଳିଯୁଗରେ ତ ସାର ହେଲା ଆଜ୍ଞା ହରିନାମ। ତେଣୁ ହରିନାମ କରି କରି ଏ ଜୀବନ ଚାଲିଯାଉ।
ନମସ୍କାର ଆଜ୍ଞା, ମୋର ନାମ ହେଲା କୁସୁମ ସାହୁ। ମୋର ଗ୍ରାମ ନାମ ହେଲା ଚାରିଭାଇପଡ଼ା। ଏ ସାକ୍ଷାପାଳ ବ୍ଲକର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ। ସାର୍, ଏମିତି କାର୍ତ୍ତିକ ମାସରେ ଆମେ ମହିଳାମାନେ ବସିକିରି ଭଗବତ ଟୁଙ୍ଗି କରିବୁ ବୋଲି ଇଚ୍ଛା କରିକି ଠାକୁରଙ୍କର ନାମ ନେଲୁ ଯାଇ ସେଇ ଭଗତ ବାସୁଦେବଙ୍କ ଘରେ। ଏମିତି ଗୋଟେ ଖୁସିରେ ବସୁ ବସୁ ଆମର କିନ୍ତୁ ବହୁତ ଇଚ୍ଛା ବଢ଼ିଲା, ଆମେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ତିଆରି କଲୁ। କିନ୍ତୁ ଆମେ ବହୁତ ଜାଗା ଯାଉଛୁ ଆଜ୍ଞା, ଯାଇକି ନାମ ସଂକୀର୍ତ୍ତନ କରୁଛୁ, ହରିନାମ କରୁଛୁ। ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯିଏ ଯେତେ ଯାହା ବିଘ୍ନ ବାଧା ଦେଲେ ମଧ୍ୟ ଆମେ କେବେ ହେଲେ ଅଟକିକି ରହିବା ପାଇଁ ଆମର ଇଚ୍ଛା ଡାକୁନାହିଁ। ଆମେ ସେଇ ରାସ୍ତାରେ ଆମେ ଆଗେଇ ଚାଲିଛୁ। ଆଜକୁ 3 ବର୍ଷ ହେଲା ଆଜ୍ଞା ଆମେ ଏମିତି କରିଚାଲିଛୁ। ଆମେ ବି ଜଣେ ଜଣେ କଳାକାର ଆଜ୍ଞା। ଆମେ ପ୍ରଶାସନ ନିକଟରେ ଅନୁରୋଧ କରୁଛୁ, ଆମକୁ ଏଇ କଳାକାର ଭତ୍ତା ଦିଆଯାଉ। ସେ ଭତ୍ତା ପାଇଲେ ଆମେ ବହୁତ ଖୁସି ହେବୁ, ଆପଣଙ୍କୁ ବହୁତ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
Bureau report, Saswat TV.